ସାଙ୍ଗମାନେ, ଆଜି ହଉଛେ ଛାଡ଼ଖାଇ। ତ ଗଲା କାଲି ତ ମାନି ନେଇ ପାରି, ତ ଆଜି ସମସ୍ତେ ମାନିଛୁ। ଆଜି ହଉଛେ ରବିବାର, ରବିବାର ହଉଛେ ଛାଡ଼ଖାଇ।
ଫୁଟିଗଲା ଆମର ମାଂସ ଝୋଳ। ତ ସାଙ୍ଗମାନେ, କେନ୍ତା ଦିଶେ ଦେଖୁନ୍। ଓ ବାମ୍ଫ ପୁରି ହେଇଗଲା। ତ ଏବେ ସିଟି ଲଗେଇଦେମା। ଦୁଇଟା ସିଟି ହେଇଗଲେ ଆମର ମାଂସ ତରକାରୀ ରେଡ଼ି।
ଜୟ ମା ଘଣ୍ଟାଶୁଣି ସାଙ୍ଗମାନେ, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ମୋ ଚ୍ୟାନେଲକେ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳ ପାଇଗଲାନ। ତ ଆପଣମାନେ ଦେଖିପାରୁଥିବେ, ତ ଟାଇମ୍ ହେଇଛେ 6ଟା 10। ତ ଜଷ୍ଟ ଆଲୋ ହେଇଛେ, ସକାଳ ପାଇଛେ। ତ ମୋର କାମ ଧାମ ଆମେ ଆରମ୍ଭ କରିଦେଲୁନ। ବାସି କାମ ସବୁ ସରିଗଲାନ, ଗାଧୁଆ ପାଧୁଆ ସରିଗଲାନ। ଶାଶୁମା କରୁଛନ୍ ପୂଜା। ତ ଶାଶୁମା ପୂଜା ପୂଜି ବି ଅଧା ଅଧି ସାରିଦେଲେନ। ତ ଶାଶୁମା ତାଙ୍କର କାମରେ ବ୍ୟସ୍ତ, ମୁଇଁ ମୋର୍ କାମରେ ବ୍ୟସ୍ତ। ତ ଶାଶୁ ମାଙ୍କୁ ପୂଜା ସରିଗଲେ ବହୁତ ବଡ଼ କାମଟେ ସରିଲା ତାଙ୍କୁ ଲାଗ୍ସି, ଶାନ୍ତି ଲାଗ୍ସି। ତ ଦେଖୁନ୍, ଟାଇମ୍ କେତେ ହେଇଛେ ଦେଖୁନ୍, ମାତ୍ର 6ଟା 10। ତ ଆମର ପ୍ରାୟ କାମ ସବୁ ସରିଗଲାନ, ବାସି କାମ ଯେତେକ ଅଛି ସରିଗଲାନ। ତ ସାଙ୍ଗମାନେ, ମୁଇଁ ପଳେଇ ଆସିଲି ରନ୍ଧା ଘରକେ। ଶାଶୁ ମା ଅଛନ୍ ପୂଜା ଘରେ। ତ ମୁଇଁ ମୋର୍ କାମ ସବୁ ସକାଳଟା ଆରମ୍ଭ କରିନ ରନ୍ଧା ଘରେ। ତ ସମସ୍ତଙ୍କ ତ ସେଇ ସମାନ କାମ ଏକା। ତ ଇନା ଦେଖୁନ୍, ଆମର ଚା ଯୁଡ଼େ ରେଡ଼ି ହେଇଗଲାନ। ସକାଳୁ ସକାଳୁ ଦୁଇଟା ଚା ହେସି ଆମର, କ୍ଷୀର ଚା ଆଉ ଲାଲି ଚା। ତ ସେ ଲାଲି ଚା ଭିତରେ ବି ଦୁଇ ପ୍ରକାର ହେସି, ଗୋଟେ ଅଦା ଉଦି ମାନେ ତେଜପତ୍ର ଗୋଟେ ମଚ ପଡ଼ିକରି ଆଉ ଗୋଟେ ସାଧା। ତ ଦେଖୁନ୍, ଚା ଆମର ରେଡ଼ି ହେଇଗଲାନ। ତାପରେ ଇଆଡ଼େ ଦେଖୁନ୍, ଆମର ବ୍ଲାକିର ଭାତ ବି ରେଡ଼ି। ତ ଭାତରେ କେତେ ଜିନିଷ ପଡ଼ିଛି ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ପାଚିଲା ଅମୃତଭଣ୍ଡା, ତାପରେ ମିଲ୍ ମେକର ବଡ଼ି ଆଉ ବିଟରୁଟ୍ ସବୁ ପଡ଼ିଛେ। ତ ବାବୁ ଏଇଟା ଖାଇବେ, ଗୋଟେ କଂସା ଏବେ ଖାଇବେ, ଗୋଟେ ଦ୍ୱିପହରେ ଖାଇବେ। ତ ଭାତ ଏଇଟା ତାକେ ଥଣ୍ଡା କରାଯାଇଛେ। ସେ 7, 7:30 ନେଇ ହେଇଥିବା ଆଉ ସେ ଖାନା ମାଗବା, ତା ଲାଗି ଖାନା ଆଗରୁ ରେଡ଼ି କରବା ଲାଗି ପଡ଼୍ସି। ତ ସାଙ୍ଗମାନେ, ମୁଇଁ ଅଛେ ରନ୍ଧା ଘରେ। ତ ଏବେ ଆମେ ଟିଫିନ୍ ବିଷୟରେ କଥା ହେମା। ତ ଟିଫିନ୍ ଘରେ ବନାଇ ବୋଲୁଥିଲି ଚୁଡ଼ା ଉପମା। ବାକି ଶାଶୁମା କହିଲେ ଆଜି ହଉଛେ ଛାଡ଼ଖାଇ, ତ ଟିଫିନ୍ ଆମେ ଆଣମା ବାହାରୁ। ତ ବାହାରୁ ଟିଫିନ୍ ଆସିଛେ। ତ ଦେଖୁନ୍, ତ କେତେ ପ୍ରକାର ସବୁ ଆସିଛେ, ସିଙ୍ଗଡ଼ା, ଇଟଲି ଆଉ ଚଟନି, ଭୁଜା ବି ରଖା ହେଇଛି। କାରଣ ଭୁଜା ଆମେ ନଅଳା ନବମୀଠୁ ଭୁଜା ଆମେ ନେଇ ଖାଇଥାଇ, ପିଆଜ ରସୁଣ କିଛି ନେଇ ଖାଇଥାଇ, ଅରୁଆ ଅନ୍ନ ଖାଇକିରି ଆମେ ରହିଥିଲୁ। ତ ସାଙ୍ଗମାନେ, ଏଇଟା ଆମେ ଟିଫିନ୍ ମଗେଇ କରି ଛାଡ଼ଖାଇଟା ଷ୍ଟାର୍ଟିଂରୁ ଆମେ ପାଳନ କର୍ମୁ, ତାପରେ ତ ପଛ କଥା ଅଛି। ତ ଦେଖୁନ୍, ଶାଶୁ ମାକେ ଖାଉଛନ୍ ଯେ, ତ ମୁଇଁ ବି ଖାଇବି। ତ ଶାଶୁ ମାଟା ଟିକେ ସୁଟ୍ କରିଦେସି ବୋଇଲି, ତ ଭୁଜା କିନା ଧରିକି ଚାବୁଛନ୍। ତ ସାଙ୍ଗମାନେ, ଆଉ ଆପଣମାନେ ବି ତ ଭଲସେ ସବୁ ମନାମନି କରିଥିବେ, ଆଉ ଷ୍ଟାର୍ଟିଂଟା ତ ବଢ଼ିଆ ସମସ୍ତଙ୍କର ହେଇଥିବା। ତ ମୁଇଁ ଯେତେବେଳେ ଦେଖିଲି ସିଙ୍ଗଡ଼ାକେ, ତ ଆଉ ସମ୍ଭାଳି ନେଇ ପାରିଲି ନା, ସିଙ୍ଗଡ଼ା ଗୋଟେ ଆଣିକିରି ଆଗ ଆଗ ଖାଇଦେଲି। ତ ଖାଇ ଖାଇକରି ଭିଡ଼ିଓଟା ବି ମୁଇଁ ସୁଟ୍ କରି ପକାଲି। ତ ଆମର ଆସିଛେ, ମାନେ ଆରମାଲେ ଯାଇଛନ୍ ହଜବେଣ୍ଡ ମଟନ୍, ତ ମଟନ୍ ଆସବା। ତ ସାଙ୍ଗମାନେ, ଇଆଡ଼େ ଦେଖୁନ୍, ମଟନ୍ ଆସିଯାଇଛେ। ତ ସାଙ୍ଗମାନେ, ଇଆଡ଼େ ଚାଲିଛେ ମସଲା କଷା ପ୍ରେସର କୁକରରେ, ଆଉ ସାଇଡ଼୍ରେ ଅଛେ ଦେଖୁନ୍ ମଟନ୍। ମଟନ୍ ଆସିଯାଇଛେ, ତ ହଜବେଣ୍ଡ ଆଣିକି ଦେଇକିରି ଗଲେ। ଆମ ଟିଫିନ୍ ଖାଇସାରିଲା ପରେ, ସବୁ କାମ ସରିଲା ପରେ ରନ୍ଧା ଷ୍ଟାର୍ଟ କଲିନ। ତ ଇଟା ହଉଛେ 11:30। ତ ମୋର ଇଆଡ଼େ ରନ୍ଧା ଚାଲିଛେ। ଶାଶୁ ମାକେ ଚା ଟିକେ ଦେଇଦେଲି, ଆଉ ଚା ଟିକେ ବଳିଗଲା। ତ ବଳିଲା ଚା କାଁ କର୍ମା ବୋଇଲେ, ନାଇଁ ଚାଲ ପିଇଦେମା। ବାକି ଆପଣମାନେ ସମସ୍ତେ ଜାଣିଛନ୍, ମୁଇଁ ଆଗରୁ କହିଛେ ଯେ ମୁଇଁ ପିଇସି ଥଣ୍ଡା ଚା, ଗରମ ଚା ଟିକେ ମୋତେ ଟିକେ ଭଲ୍ ନାଇଁ ଲାଗେ। ତ ଜିଭଟା ଯଦି ପୁଡ଼ିଗଲା ବୋଲେ ଆଉ ସେ ସ୍ୱାଦ ଆଉ ତରକାରୀ ପତ୍ର ଗଲା, ଆଉ ବାରି ନାଇଁ ହୁଏ। ତ ସହଜେ ଆଜି ହଉଛେ ମଟନ୍, ତ ଜିଭଟା ପୋଡ଼ିଗଲା, ଆଉ ମୁଇଁ କାଣାଟେ ଖାଇମି, କାଣାଟେ ଟେଷ୍ଟଟା ଜାଣମି? ସେଥିର୍ଲାଗି ଥଣ୍ଡା କଲି ଆଉ ପିଉଛେଁ। ବାହାରେ ଖରା ବି ଜୋରରେ ହଉଛେ। ତ ଶୀତ ଦିନ ଖରା ତ ଟିକେ ପତଳା ଖରା ହେସି, ଜୋରସେ ଖରା ହଉଛେ। ଆର୍ ମୋର୍ ଚା ପିଇବା ମଜା ଚାଲିଛେ। ଇଆଡ଼େ ମାଂସ ଲାଗି ମସଲା କଷୁଛେ, ଆଉ ସିଆଡ଼େ ମୁଇଁ ଥଣ୍ଡା ଥଣ୍ଡା ଚା ପିଉଛେ। ଶାଶୁ ମା ସିଆଡ଼େ ଚା ପିଇ ପିଇ ଟିଭି ଦେଖୁଛନ୍। ତ ତାଙ୍କୁ ଟିକେ 11, 11:30 ଆଡ଼କେ ଟିକେ ଚା ଦରକାର, ତ ତାଙ୍କୁ ଚା ଦେଇଦେଲି, ଆଉ ବଳିଲା ଚା ଯାକ ମୁଇଁ ପିଇଦେଲି। ତ ଚାଲନ୍ ଏବେ ଯିମା ଦେଖାମି ତ ମାଂସର ମସଲାର କଲର୍ର ଅବସ୍ଥା କାଣା ହେଲାନ। ତ ଦେଖୁନ୍, ଏବେ ପକେଇଦେମା ଆମେ ମଟନ୍। ତ ମଟନ୍ ଭଲସେ ଧୁଆ ଧୁଇ କରି ଥୁଆ ହେଇଥିଲା। ତ ଏବେ ପକେଇଦେମା, ପକେଇକିରି ଆମେ ଘାଣ୍ଟି ଦେମା। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲେ ତାପରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ଯେନ୍ମାନେ ପୁରୁଣା ଅଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ ସାଙ୍ଗମାନେ, ଜଣାବେ କମେଣ୍ଟ ବକ୍ସରେ ଯେ ଆପଣଙ୍କ ଘରେ କାଣା ଆଜି ଆସିଥିଲା, ମାନେ ଛାଡ଼ଖାଇ ଲାଗି।
ତ ସାଙ୍ଗମାନେ, ଟାଇମ୍ ହେଲାନ 12ଟା 15। ତ ରନ୍ଧା ଅଧା ଅଧି ମୋର ସରିଗଲାନ, ଭାତ ହେଇଗଲାନ, ଡାଲି ହେଇଯାଇଛେ। ଆଉ ବେଶୀ କିଛି ନାଇଁ କରି, ଏ ତ ମଟନ୍ର ମାଡ଼ ହେବା, ତ ମଟନ୍ ଖିଆଖି ହେବା। ଆଉ ଗଲାକାଲି ତ ଛାଡ଼ଖାଇ ଥିଲା, ବାକି ମାନିନି ହେଇ, ଯେହେତୁ ଶନିବାର ଆଉ ସଂକ୍ରାନ୍ତି ଦୁଇଟା ପଡ଼ିଗଲା। ତ ଆଜି ଭଲ ଦିନ ବି ପଡ଼ିଛେ, ରବିବାର ଦିନ, ଯେନ୍ମାନେ ସମସ୍ତଙ୍କ ଛୁଟି ରହୁଛେ, ସମସ୍ତେ ଘରେ ଅଛନ୍। ଆଉ ମାନେ ମସଲା କଷିକି ମୁଇଁ ମାଂସ ରାନ୍ଧୁଛି, ସେଟା ଅଧା ଅଧି ହେଇଗଲାନ। ଆଉ ମୋ ମୁହଁ କେନ୍ତା ଦିଶେ ଦେଖୁନ୍ ତ, ପୁରା ନୂଆ ନୂଆ ଥଣ୍ଡା ଟିକେ ଟିକେ ପଡ଼ୁଛେ, ଭଲ ଲାଗୁଛେ। 2-4 ଦିନ ହେଲାନ ଥଣ୍ଡା ଲାଗି ଖାସ ଟିକେ ବି ହେଇଯାଇଛେ। ଟିକେ ଟିକେ ଖୁଙ୍କା ଖୁଙ୍କା ସମସ୍ତେ କରୁଛନ୍। ନୂଆ ନୂଆ ସମସ୍ତଙ୍କୁ ଥଣ୍ଡା ଧରିଛି ନା। ଆଉ ଆଜି ତ ଭଲ ଦିନ, ସମସ୍ତେ ଘରେ ଥିବେ, ଛୁଟି ପଡ଼ିଛେ, ଛାଡ଼ଖାଇ ପଡ଼ିଛେ, ତ ମଜା ମସ୍ତି ସମସ୍ତେ ଫ୍ୟାମିଲି ସାଙ୍ଗେ ଭଲ ଟାଇମ୍ ସ୍ପେଣ୍ଡ କରୁନ୍। ଆଉ କାଣା କହିବି, ଆଜି ତ ବହୁତ ଖୁସି ଲାଗୁଛେ। ତ ମାସ ଯାକ ତ ଖାଇନି, ଆଉ ଆମେ ତ କେବେ ନାଇଁ ଖାଉଁ, ଆଉ ମୁଇଁ ଛୁଆବେଳୁ ବି ନାଇଁ ଖାଏ। ତ ଘରେ ତ ଅଣା ନି ହୁଏ, ଖାଇବ କାଣା କି? ଛୋଟ ଥିଲା ବେଳକେ ଆମେ କେବେ ନାଇଁ ଖାଉଥାଇ, ଯେହେତୁ ବାପା ମା' ବି ନାଇଁ ଖାଉନ୍ କାର୍ତ୍ତିକ ମାସରେ, ଘରେ ଆମର ନାଇଁ ଖାଉନ୍, ଆଉ ଇନେ ବି ତ କାର୍ତ୍ତିକ ମାସ ନାଇଁ ଖାଉନ୍। ତ ମାସ ଯାକ ଆମେ ଛାଡ଼ିଛୁ। ତ ଛୁଆ ଦିନ ମୁଇଁ ଛାଡ଼ିସି ମାସ ଯାକ ଆଇଁଷ। ଆଉ କାଁ ହେଲା ଯେ ଇଚ୍ଛା ନାଇଁ ଲାଗେ, ବୋଲେ ମୂଳରୁ ତ ଅଭ୍ୟାସ ହେଇଛି, ଇଚ୍ଛା ବି ନାଇଁ ଲାଗେ। ତ ଆଜି ସେଥିଲାଗି ନେଇକି ମଜା ଲାଗିଯାଉଛେ। ତାପରେ ମାର୍ଗଶିର ଆସିଲା ସାଙ୍ଗମାନେ, ଲୁଗା ଅଣ୍ଟାରେ ଭିଡ଼ି ଦଉନ୍ ଆଉ ଲାଗି ପଡ଼ୁନ୍। ତ ଆମର ତ ଏଇ ରବିବାର, ଏଇ ସରି, ଏଇ ଗୁରୁବାର ନାଇଁ ବସଉଁ। ତ ଆମେ ପ୍ରଥମାଷ୍ଟମୀ ପରେ ବି ଯେନ୍ ଗୁରୁବାର ମାନେ ପଡ଼ବା, ସେ ଗୁରୁବାର ବସାମୁ। ଆଉ ପୁଷର ପାଳିଟା ଆମର ଲାଷ୍ଟ ପାଳି ହେସି। ତ ଆମର୍ ଲାଗି ଆଉ ଅଛେ 8-10 ଦିନ ଗୁରୁବାର ଷ୍ଟାର୍ଟ କରବାର୍ ଲାଗି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ବାକି ତ ସମସ୍ତେ ପହଲା ଗୁରୁବାରରୁ ହିଁ ବସେଇ ବସବେନ ଆଉ ମହାଲକ୍ଷ୍ମୀଙ୍କୁ, ଆଉ ସମସ୍ତଙ୍କର ଘର ମାନେ ଧନ ଧାନ୍ୟରେ ପରିପୂର୍ଣ୍ଣ କରୁନ୍ ମା ମହାଲକ୍ଷ୍ମୀ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ ତରକାରୀ ଟିକେ ଦେଖିକି ଆସି କେନ୍ତା ହେଲାନ ଯେ।
ତ ସାଙ୍ଗମାନେ ଦେଖୁନ୍, କେନ୍ତା ପୁରା ତେଲ ବାହାରି ପଡ଼ିଲାନ ଆର୍ କେତେ ସୁନ୍ଦର କଲର୍ ଆସି ଯାଇଛି ରେ ବାବା। ଓହୋ! ତ ସାଙ୍ଗମାନେ, ଆଜି ସମସ୍ତଙ୍କ ଘରେ ତ ପ୍ରାୟ ହେଇଥିବା, ଆଉ କାଣା କହିମି, ସମସ୍ତେ ଖୁସିରେ ଆଜି ଛାଡ଼ଖାଇ ମନଉଥିବେ ନାଇଁ? ତ ଠିକ୍ ଅଛି, ଚାଲୁ ରନ୍ଧା ରୁନ୍ଧି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେମା। ତ ଏଇ ଷ୍ଟାର୍ଟ ସରି ଜଲ୍ଦି ଜଲ୍ଦି ସରେଇଦେମା। ଆଉ କାଣା ବୋଲେ କାଣା କହିଦଉଛେ ମୁଇଁ। ତ ସାଙ୍ଗମାନେ, ମୋର୍ ଭିଡ଼ିଓ ବି ରେଗୁଲାର ଦେଖୁନ୍। ମୋର୍ ପ୍ରୋବ୍ଲେମ୍ ଥିଲା ମଝିରେ ବୋଲିକି ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ମାନେ ଅପଲୋଡ଼ କରିନାଇଁ ପାରୁଥାଇ। ତ ଏଥର ଡେଲି ଭିଡ଼ିଓ ଅପଲୋଡ଼ ହେବା। ତ ଯେତେ ବି ଯାହା ବି ହେବା, ଅପଲୋଡ଼ ହେବା ଭିଡ଼ିଓ। ତ ମାନେ 2 ମାସ ପରେ ମୁଇଁ ଏଇଟା ଭିଡ଼ିଓ କଣ୍ଟିନ୍ୟୁ କରୁଛେ। ତ ଆପଣ ବି ରେଗୁଲାର ଦେଖୁନ୍ ଭିଡ଼ିଓ ସମସ୍ତେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ନୂଆ ଯେନ୍ ମାସ ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ପୁରୁଣା ଯେନ୍ ସବସ୍କ୍ରାଇବରମାନଙ୍କୁ ବହୁତ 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 thank you so much. ତ ସାଙ୍ଗମାନେ, ଆଉ କାଣା କହେମି, ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଠିକ୍ ଅଛି। ଫୁଟିଗଲା ଆମର ମାଂସ ଝୋଳ। ତ ସାଙ୍ଗମାନେ, କେନ୍ତା ଦିଶେ ଦେଖୁନ୍। ଓ ବାମ୍ଫ ପୁରି ହେଇଗଲା। ତ ଏବେ ସିଟି ଲଗେଇଦେମା, ଦୁଇଟା ସିଟି ହେଇଗଲେ ଆମର ମାଂସ ତରକାରୀ ରେଡ଼ି। ତ ଦେଖୁନ୍ ସାଙ୍ଗମାନେ, କେନ୍ତା କଲର୍ ଆସିଛି ଯେ, ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ରଖମା। ଆଉ thanks for watching, ବହୁତ ବହୁତ ଧନ୍ୟବାଦ ଭିଡ଼ିଓକେ ଶେଷ ତକ ଦେଖବାର୍ ଲାଗି। ତ ଚାଲୁନ୍ ଏନ୍ଜୟ କର୍ମା।